ମଣ୍ଡି ଖୋଲିବାରେ ଏତେ ବିଳମ୍ବ କାହିଁକି? ଚାଷୀଙ୍କ ପ୍ରତିଶ୍ରୁତି ପୂରଣ କରିବ ତ ସରକାର? ଗାଁ ଗାଁରେ ପଶିଲେଣି ବାହ୍ୟ ରାଜ୍ୟ ଧାନ ବେପାରୀ ଦଲାଲ। ବାଧ୍ୟ ହୋଇ ଧାନ ବିକ୍ରି କରିବାକୁ ଝାଡଖଣ୍ଡ ମୁହାଁ ହେଉଛନ୍ତି ଚାଷୀ। ଧାନ ବିକିବାକୁ ଝାଡଖଣ୍ଡ ମୁହାଁ ଚାଷୀ। ମଣ୍ଡି ଖୋଲିବାରେ ବିଳମ୍ବନା ଯୋଗୁଁ ଝାଡଖଣ୍ଡ ରାଜ୍ୟରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। ଚଳିତ ଖରିଫ ଋତୁରେ ପାଖାପାଖି 90% ଧାନ ଅମଳ ସାରି ମଣ୍ଡି ଖୋଲିବାକୁ ଅପେକ୍ଷା କରିଥିବା ବେଳେ ଚାଷୀ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ବାଧ୍ୟ ହୋଇ ଝାଡଖଣ୍ଡରେ ବେପାରୀଙ୍କୁ ଅଧା ଦାମରେ ଧାନ ବିକ୍ରି କରୁଛନ୍ତି। ଚାଷୀଙ୍କ ଅସୁବିଧାର ସୁଯୋଗ ନେଇ ଏବେ ଗାଁ ଗାଁରେ ଦଲାଲ ମଧ୍ୟ ସକ୍ରିୟ ହୋଇସାରିଲେଣି।
ମଣ୍ଡି ତ ଏପର୍ଯ୍ୟନ୍ତ ଆମକୁ କିଛି ସରକାର ସୁବିଧା ଦେଲେ ନାହିଁ। ସେଇ ମଣ୍ଡି ହିସାବରେ ଆମେ ଧାନ ଯେଉଁ ଡିକ୍ଲାର କରୁଛନ୍ତି ସରକାର, ସେଇ ଅନୁସାରେ ଆମେ କିଛି କହିପାରୁନୁ। ତେଣୁ ବାଧ୍ୟ ହେଇକି ଝାଡ଼ଖଣ୍ଡରେ ଧାନ ବିକ୍ରି କରୁଛୁ ଆଉ।
ଚଳିତ ବର୍ଷ ଆଶାନୁରୂପ ବର୍ଷା ହୋଇଥିବାରୁ ଅମଳ ମଧ୍ୟ ଭଲ ହୋଇଛି। ବହୁ ଚାଷୀ ଧାନ ରଖିବାକୁ ସୁବିଧା ପାଉନଥିବା ତଥା ଖଳାରେ ଧାନ ପଡ଼ି ରହି ଖରାରେ କାକର ସହିତ ମୂଷା ଦାଉରୁ ଖଳାରେ ଧାନ ନଷ୍ଟ ହେଉଥିବାରୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏହାର ସୁଯୋଗ ମନେକରି ଏବେ ଚମ୍ପୁଆ ନିକଟସ୍ଥ ଝାଡଖଣ୍ଡ ଜୟନ୍ତୀଗଡ଼ରେ ବହୁ ବ୍ୟବସାୟୀ ଚମ୍ପୁଆ ଅଞ୍ଚଳର ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣୁଥିବା ଦେଖାଯାଉଛି।
ମୁଁ ଚାଷ କରିଛି ଧାନ ଲୋନ୍ କରି, ତେଣୁ ଶୁଝିବା ପାଇଁ ଅସୁବିଧା ହେବାରୁ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଅସୁବିଧା ହେବାରୁ, ମୁଁ ଅସୁବିଧା ହେବା ସତ୍ତ୍ୱେ ଧାନ କମ୍ ରେଟ୍ରେ ଝାଡ଼ଖଣ୍ଡରେ ବିକୁଅଛି।
ଏପରିକି ଝାଡଖଣ୍ଡର ବହୁ ଧାନ ବେପାରୀଙ୍କ ଦଲାଲ ଦୈନିକ ଗାଡ଼ି ଧରି ଚମ୍ପୁଆରୁ ବିଭିନ୍ନ ଗାଁରେ ବୁଲି ବୁଲି ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣି ନେଉଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ଧାର କରଜ କରି ଚାଷ କରିଥିବା ବେଳେ ଚାଷୀ ଧାର କରଜ ଶୁଝିବାକୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଆସନ୍ତା 26 ତାରିଖରେ ଚମ୍ପୁଆରେ ମଣ୍ଡି ଖୋଲିବା ନେଇ ପ୍ରଶାସନ କହୁଥିବା ବେଳେ ମଣ୍ଡି ଖୋଲିବାକୁ ବିଳମ୍ବ ହେବା ନେଇ ଚାଷୀ ବାଧ୍ୟ ହୋଇ ଝାଡଖଣ୍ଡ ବେପାରୀକୁ ଧାନ ବିକ୍ରି କରୁଛନ୍ତି।
ଆମର ଓଡ଼ିଶାରେ ମଣ୍ଡି ଖୋଲି ନାହାନ୍ତି ଆଉ ସେଥିପାଇଁ ଆମେ ଝାଡ଼ଖଣ୍ଡକୁ ଆଣୁଛୁ ଧାନ। ଏବେ ଆମର ଅସୁବିଧା ହେଉଛି, ଆମେ ଲୋନ୍ ଫୋନ୍ କରାହେଇଥିଲା, ଆଉ ପଇସା ନଦେଲେ ତ ସିଏ ଛାଡ଼ିବେ ନାହିଁ ନା, ସେଥିପାଇଁ ବିକ୍ରି ହେଉଛି ଧାନ ଆଉ।
କେତେ ଲୋକ ଆସିଛନ୍ତି ଧାନ ବିକିବା ପାଇଁ?
ଆମର ଆସିଲୁ 6-7 ଜଣ ଖଣ୍ଡେ ଆସିଛୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।